ଭାରତୀୟ ହକି ଦଳର ପୁଣି ପ୍ରାୟୋଜକ ହେବେ ଓଡ଼ିଶା ସରକାର। ଆଗାମୀ 10 ବର୍ଷ ପାଇଁ ପୁଣି ଥରେ ଓଡ଼ିଶା ସରକାର ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ସ୍ପନ୍ସର କରିବେ। ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2023 ପରେ ପୁଣି 10 ବର୍ଷ ପାଇଁ ଓଡ଼ିଶା ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ହେବ। ଏହି ଅବସରରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଭାବରେ ପୁରସ୍କାର ପ୍ରଦାନ କରାଯାଇଛି।
Congratulations. Very well done.
Goalkeeper ଶ୍ରୀଜେଶଙ୍କୁ ଶ୍ରେଷ୍ଠ ଗୋଲରକ୍ଷଣ, ନୀଳକାନ୍ତ ଶର୍ମାଙ୍କୁ ଗୋଲ ସହାୟତା, ରୂପିନ୍ଦର ପାଲ ସିଂଙ୍କୁ ଡିଫେଣ୍ଡର ଆୱାର୍ଡ ପ୍ରଦାନ କରାଯାଇଛି। ସେହିପରି ସର୍ବାଧିକ ଗୋଲ ପାଇଁ ହରମନପ୍ରୀତ ସିଂଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଓଡ଼ିଆ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କୁ ଶ୍ରେଷ୍ଠ ଡିଫେଣ୍ଡରର ପୁରସ୍କାର ମଧ୍ୟ ଦିଆଯାଇଛି। ତାଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଣୀ ରାମପାଲ ଏବଂ ନବନୀତ କୌରଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁରସ୍କାର ଦିଆଯାଇଥିବା ବେଳେ ଗୋଲକିପର ସବିତାଙ୍କୁ ଶ୍ରେଷ୍ଠ ଗୋଲକିପର, ବନ୍ଦନା କଟାରିଆ ଏବଂ ଗୁରଜିତ କୌରଙ୍କୁ ସର୍ବାଧିକ ଗୋଲ ପାଇଁ ପୁରସ୍କାର ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସର ଚମତ୍କାର ଖେଳ ପ୍ରଦର୍ଶନ କରି ବ୍ରୋଞ୍ଜ ଜିତିଥିବା ପୁରୁଷ ହକି ଟିମ୍ ଏବଂ ସେମିଫାଇନାଲକୁ ଯାଇଥିବା ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା ପାଇଁ ଆଜି ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
Let's keep And all thanks to the vision of this man.
People in Odisha are crazy about hockey. They have supported the Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation.